ଏ ଦୁନିଆରେ କାହାର ସୁଖ ବଳି ପଡ଼ୁଛି ତ ଆଉ କିଏ ଦୁଃଖର ବୋଝ ବୋହିପାରୁନି। କିଏ କ୍ଷୀରି ଖେଚୁଡ଼ିରେ ଭାସୁଛି ତ କାହା ପାଇଁ ପେଟକୁ ଗଣ୍ଡେ ଦାନା, ଦେହକୁ ଖଣ୍ଡେ କନା ଯୋଗାଡ଼ କରିବା ସମ୍ଭବ ହେଉନି। ସରକାରୀ ସାହାଯ୍ୟ ମିଳିଲେ ବି ତାହା ସମୁଦ୍ରକୁ ଶଙ୍ଖେ। ଏମିତି ଏକ ପରିବାର ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତ ଅଧୀନ ଖମଟଣା ଗାଁରେ ଦେଖିବାକୁ ମିଳିଛି। ଗାଁର ଭଗୀରଥ ଜେନା 8 ମାସ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଯାଇଛି। ଏବେ ପରିବାର କହିଲେ ସ୍ତ୍ରୀ ଯଶୋଦା ଜେନା, 15 ବର୍ଷର ମୂକ ଏବଂ ବଧିର ଝିଅ ଅବନ୍ତୀ ଜେନା ଏବଂ 5 ବର୍ଷର କୁନି ପିଲା ଶଙ୍କରା ଓରଫ ମହେଶ୍ୱର ଜେନା। ପୂର୍ବରୁ ମୁଣ୍ଡ ରୋଗ ଥିବା ଯଶୋଦା ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଜନ୍ମରୁ ମୂକ ଏବଂ ବଧିର ଝିଅ ଅବନ୍ତୀକୁ 15 ବର୍ଷ ହେଲାଣି। କୁନି ପୁଅ ମହେଶ୍ୱର ଗାଁ ଅଙ୍ଗନବାଡ଼ି ଯାଉଛି। ବାସସ୍ଥାନ କହିଲେ ପଲିଥିନ୍ ପଡ଼ିଥିବା ଏକ ଝାଟିମାଟି ଘର ହିଁ ସେମାନଙ୍କର ଆଶ୍ରୟସ୍ଥଳୀ। ଅବନ୍ତୀଙ୍କ ଭିନ୍ନକ୍ଷମ ଭତ୍ତା 700 ଟଙ୍କା ଏବଂ 15 କେଜି ରାସନ ଚାଉଳ ହିଁ ପରିବାର ଚଳିବାର ମୁଖ୍ୟ ମାଧ୍ୟମ। ଏତିକିରେ ଚଳିବା ସମ୍ଭବ ନଥିବାରୁ ଅଧିକାଂଶ ସମୟ ଗାଁ ଗଣ୍ଡାରୁ ମାଗି ଚଳନ୍ତି ପରିବାର। ବିଶେଷ କରି ଝିଅ ଅବନ୍ତୀକୁ ଚିକିତ୍ସା ପୂର୍ବକ ଶୁଣିବାର ବ୍ୟବସ୍ଥା କରିବା, ପାଠ ପଢ଼ିବାରେ ଆଗ୍ରହ ଥିବା କୁନି ଶିଶୁ ମହେଶ୍ୱର ପାଠପଢ଼ାର ବନ୍ଦୋବସ୍ତ, ମୁଣ୍ଡପିଛା 5 କେଜି ଚାଉଳ ପରିବର୍ତ୍ତେ ଉକ୍ତ ପରିବାରକୁ ଏକ ଅନ୍ତ୍ୟୋଦୟ ଯୋଜନା କାର୍ଡ଼ ଯୋଗାଇ ଦେବା ସହ ଏକ ଆବାସ ଘର ଯୋଗାଇ ଦେଲେ ଏହି ପରିବାରର କିଛିଟା ଦୁଃଖ ଲାଘବ ହୁଅନ୍ତା ବୋଲି ଗ୍ରାମବାସୀମାନେ ଦୁଃଖର ସହ କହନ୍ତି।
ଶଙ୍କର।
ବାପା ନା?
ମୋ ବାପା ନା ଭଗିଆ।
ମା ନା?
ମା ନା ଦଶୁ।
ଆଉ ତୋର ଭଉଣୀ ନାନୀ ନା?
ଅବନ୍ତୀ।
ତୁ ପାଠ ପଢୁଛୁ ନା? କୋଉ କ୍ଲାସରେ ପଢୁଛୁ?
କ୍ଲାସରେ ପ୍ରଥମ।
ଗାଁ ସ୍କୁଲକୁ ଯାଉଛି ନା?
ହଁ।
ନା ଅଙ୍ଗନବାଡ଼ି?
ହଁ, ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଅଙ୍ଗନବାଡ଼ିର କିସ ଖାଇବା ପାଇଁ ଦଉଛନ୍ତି?
ଏଇ ଅଣ୍ଡା।
ଆଉ?
ଆଉ ଭାତ।
ଆଉ? ଆଉ?
ଆଉ
କହ।
ଡାଲି।
ତୁ ବଡ଼ ହେଲେ କିସ କରିବୁ? ତୁ ବଡ଼ ହେଲେ କିସ କରିବୁ ଛୁଆ?
କିସ କରିବି ମାନେ?
ଚାକିରି
କରିବି।
ପାଠ ପଢ଼ିବୁ?
ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତ ଖମଟଣା ଗ୍ରାମ, ମୁଁ ଗଣେଶ ଜେନା କହୁଛି। ମୋ ଘର ସାମ୍ନାରେ ଭଗୀରଥ ଜେନା 45ରୁ 50 ବର୍ଷ ଭିତରେ ସିଏ ମରିଯାଇଛନ୍ତି। ତାଙ୍କ ସ୍ତ୍ରୀ ଅଧା ପାଗଳି ଓ ତାଙ୍କର 15 ବର୍ଷର ଝିଅ ପୁରା ମୂକ, ପୁରା ବଧିର। 5 ବର୍ଷର ପୁଅ ଶଙ୍କୁରୁ ଜେନା, ସିଏ କହିଲା ରକମ ଯେ କାହା ଘର ଖାଉଛି ତ କାହା ଘର ଶୋଉଛି, ତାର ମାନେ କିଛି ନାହିଁ। ସେଇଥିପାଇଁ ଆମର ପ୍ରଶାସନ ଟିକେ ଆଖି ଦେବା ଦରକାର। ତାର ଇନ୍ଦିରାବାସ ଘର ଗୋଟେ ରହିବା ଦରକାର, ତା ଅନ୍ତ୍ୟୋଦୟ କାର୍ଡ଼ ରହିବା ଦରକାର। କେମିତି ସେ ପିଲାଟା ପାଠ ପଢ଼ିବ, ଦସ୍ତଖତ ଶିଖିବ। ଆମର ଗଭର୍ଣ୍ଣମେଣ୍ଟ କହୁଛି ନିରକ୍ଷର, ସେଇଥିପାଇଁ ଯେମିତି ଟିକେ ଦସ୍ତଖତ ମାରିବ, ସେଇଟା ଆମ ପ୍ରଶାସନକୁ କହୁଛୁ, ଯେମିତି ଆଖି ପକାଇବେ, ସେ ଛୁଆଟା ଯେମିତି ଭବିଷ୍ୟତ ଉଜ୍ଜଳ କରିବେ, ସେଇଥିପାଇଁ।